କାହିଁକି ଅବସର ନେଲେ ରୋହିତ ବିରାଟ? ଜଣାପଡ଼ିଲା ପ୍ରକୃତ କାରଣ। ଧଳା ଜର୍ସିରେ ଆଉ ନଜର ଆସିବେନି ଏହି ଦୁଇ ଷ୍ଟାର କ୍ରିକେଟର। ଦୀର୍ଘ ୧୪ ବର୍ଷ ଧରି ଟେଷ୍ଟ କ୍ରିକେଟରେ ରାଜ କରିବା ପରେ ବିରାଟ କୋହଲି ଗତ ସୋମବାର ଅବସର ଘୋଷଣା କରିଥିଲେ। ଏହାର ୪ ଦିନ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ମଧ୍ୟ ଟେଷ୍ଟ ଫର୍ମାଟ୍ରୁ ଅଲବିଦା କରିଥିଲେ। ଭାରତର ଏହି ଦୁଇଜଣ ହାଇ ପ୍ରୋଫାଇଲ ଖେଳାଳିଙ୍କ ଅବସର ପରେ ଏକ ଯୁଗର ଅବସାନ ଘଟିଛି ବୋଲି କୁହାଯାଉଛି। ଏମାନଙ୍କୁ ନେଇ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ପୂରଣ ହେବା କଷ୍ଟକର। ତଥାପି ସେମାନେ ଆଉ କିଛି ବର୍ଷ ଧରି କ୍ରିକେଟ ଖେଳିବାର ଦକ୍ଷତା ରଖିଥିଲେ ଓ ବରିଷ୍ଠ ଖେଳାଳି ଭାବେ ଅପ୍ରତ୍ୟାଶିତ ଭାବେ ଅବସର ନେବା ସମର୍ଥକମାନଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ସେହି ପରିମାଣରେ ଅନ୍ୟମାନେ ସନ୍ଦେହ ନଜରରେ ଦେଖୁଛନ୍ତି। ଉଭୟ ଖେଳାଳି ଅବସର ନେବା ଲାଗି କୌଣସି କାରଣ ଦର୍ଶାଇ ନାହାନ୍ତି କିମ୍ବା ଅବସର ନେବା କଥା କୌଣସି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିନାହାନ୍ତି। ଏଠାରେ କହିବାର କଥା ହେଲା, କ୍ରିକେଟକୁ ପରିଚାଳନା କରୁଥିବା ବିସିସିଆଇ ଉପସ୍ଥିତିରେ ମଧ୍ୟ ଉଭୟ ଖେଳାଳିଙ୍କୁ ଆନୁଷ୍ଠାନିକ ଭାବେ ଅବସର ନେବାକୁ ସୁଯୋଗ ମିଳିନାହିଁ। ଏହା ଆମ ପରମ୍ପରାର ବାହାରେ ହୋଇଛି। ଉଭୟ ଖେଳାଳି ସାମାଜିକ ଗଣମାଧ୍ୟମରେ ଅବସର ନେବା କଥା ଘୋଷଣା କରିଛନ୍ତି। ଏଣୁ ଖେଳାଳି ଦ୍ୱୟଙ୍କ ସହ ବିସିସିଆଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନାହିଁ ବୋଲି ଏହା ଦର୍ଶାଉଛି। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ସହ ଓ ବିଦେଶରେ ଅଷ୍ଟ୍ରେଲିଆ ସହ ଟେଷ୍ଟ ସିରିଜରେ ଉଭୟ ଖେଳାଳି ବାରମ୍ବାର ଫେଲ୍ ମାରିଥିଲେ, ଯାହାଫଳରେ ଦଳରେ ସେମାନଙ୍କ ଉପସ୍ଥିତିକୁ ନେଇ ସମାଲୋଚନା ବାରମ୍ବାର ହୋଇଆସୁଥିଲା। ଏହାକୁ ଗୁରୁତ୍ୱ ଦେଲେ ରୋହିତଙ୍କ ଅବସର ନେବା ଯଥାର୍ଥ। କିନ୍ତୁ କୋହଲି କାହିଁକି ଅବସର ନେଲେ, ତାହାର କାରଣ ଜଣାପଡ଼ୁନାହିଁ। ଏହା ସତ ଯେ ଗତ ୨୦୨୦ ପରଠାରୁ ତାଙ୍କ ବ୍ୟାଟିଂରେ ଢେର ଅବନତି ଦେଖାଦେଇଛି। ନିକଟରେ ଖେଳାଯାଇଥିବା ଦୁଇଟି ସିରିଜରେ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ସ୍ପିନରଙ୍କୁ ଅଷ୍ଟ୍ରେଲିଆରେ ଅଫ୍ ଷ୍ଟମ୍ପ ବାହାର ବଲ୍କୁ ଖେଳିବାରେ କୋହଲି ବିଫଳ ହୋଇଥିଲେ। ଏହା ଚିନ୍ତାଜନକ ହୋଇଥିଲା, କିନ୍ତୁ ଆଇପିଏଲ୍ରେ ଏହାକୁ ସେ ଦୂରେଇବାରେ ସଫଳ ହୋଇଥିଲେ ଓ ଭଲ ବ୍ୟାଟିଂ କରିଥିଲେ। ଏଣୁ ଜୁନ୍ରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିବା ନିଶ୍ଚିତ ହୋଇଥିଲା। କିନ୍ତୁ ଦୁଇଟି ରିପୋର୍ଟ ସବୁକିଛି ସମୀକରଣକୁ ବଦଳାଇ ଦେଇଥିଲା। ଗଣମାଧ୍ୟମରେ ପ୍ରଥମ ରିପୋର୍ଟରେ କୋହଲି ଇଂଲଣ୍ଡ ସିରିଜରେ ଦଳର ନେତୃତ୍ୱ ନେବେ ବୋଲି ବିସିସିଆଇକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ବିସିସିଆଇ ଏହାକୁ ଗ୍ରହଣ କରିନଥିଲା ବୋଲି ପ୍ରକାଶ ପାଇଥିଲା। ଏହାପରେ ସେ ଟେଷ୍ଟ କ୍ରିକେଟରୁ ଅବସର ନେବେ ବୋଲି ବିସିସିଆଇକୁ ଜଣାଇଥିଲେ। ଜଣେ ଅବସର ନେବାକୁ ସ୍ଥିର କଲେ ବିସିସିଆଇକୁ କେବଳ ସୂଚନା ଦେଇଥାନ୍ତି, ଅନୁମତି ମାଗନ୍ତି ନାହିଁ। ବିସିସିଆଇ ତାଙ୍କୁ ଅବସର ନେବା ସମ୍ପର୍କରେ ପୁନଃ ବିଚାର କରିବାକୁ କୁଆଡ଼େ କହିଥିବା ରିପୋର୍ଟ ପ୍ରକାଶ ପାଇବାର ୩ ଦିନ ମଧ୍ୟରେ ସେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏଣୁ କୋହଲିଙ୍କ ଅବସର ଘୋଷଣା ଓ ଏହି ରିପୋର୍ଟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି କୁହାଯାଉଛି। କୋହଲିଙ୍କ ଅନୁପସ୍ଥିତିରେ ଭାରତୀୟ କ୍ରିକେଟରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, କିନ୍ତୁ ପ୍ରତିଭାରେ ଭରପୁର ଭାରତର ଖେଳାଳି ଯେ ଏହାକୁ ପୂରଣ କରିପାରିବେ, ସେ ବିଶ୍ୱାସ ସମର୍ଥକ ଓ କର୍ମକର୍ତ୍ତାଙ୍କର ରହିଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,